ମୋ ନାଁ ହେଉଛି ମାନସ ପଟ୍ଟନାୟକ, ରାଷ୍ଟ୍ରୀୟ ଯୁବ ସଂଗଠନ। ମୋତେ ହସ ଲାଗୁଛି, ମେଣ୍ଟ କଥା ଆଜିର ନୁହେଁ, ଅଗଷ୍ଟ ମାସରୁ ଏ ଚର୍ଚ୍ଚା ଆରମ୍ଭ ହୋଇଛି, ଯେତେବେଳେ ଭିକେ ପାଣ୍ଡିଆନଙ୍କୁ ଅମିତ ଶାହ ଭେଟିଲେ। ସେଥିରୁ ସ୍ପଷ୍ଟ ହୋଇଗଲା ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କିଛି ନା କିଛି ଚାଲିଛି। ଏବଂ ଆମେ ଦେଖିଲେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଯେତେବେଳେ ନରେନ୍ଦ୍ର ମୋଦି ଚଣ୍ଡିଖୋଲ ଆସି ତାଙ୍କୁ ଭାଷଣ ଦେଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିବେ ଏବଂ ନରେନ୍ଦ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୋଦିଙ୍କୁ ପ୍ରଶଂସା କରି କହିଲେ ଯେ ମୋଦିଙ୍କ ନେତୃତ୍ୱରେ ଅର୍ଥନୀତି ଆମେ ଆଗକୁ ଯାଉଛୁ ଏବଂ ବିଶ୍ୱଶକ୍ତି ହେବାକୁ ଯାଉଛୁ। ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁଭଳି ଭାବରେ ଗୋଟେ ମେଣ୍ଟ ହେବାକୁ ଯାଉଛି, ପଛରେ ରହିଛି ଗୋଟେ ବଡ଼ ସମଝୋତା। ଏ ସମଝୋତା ହେଉଛି ଯେ କର୍ପୋରେଟମାନଙ୍କୁ ସାଙ୍ଗରେ ନେଇ ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରିବା ପାଇଁ ଏଇଟା ଗୋଟେ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଆପଣ ଓଡ଼ିଶା ରାଜନୀତିକ ଇତିହାସ ବା ଭାରତର ରାଜନୀତିକ ଇତିହାସକୁ ଯଦି ଲକ୍ଷ୍ୟ କରିବେ, ଗୋଟିଏ କଥା ଜାଣିପାରିବେ ଯେ ଶାସକ ଦଳ ଏବଂ ବିରୋଧୀ ଦଳ, ଆମେ ଯେତେବେଳେ ଗୋଟେ ସୁସ୍ଥ ଗଣତନ୍ତ୍ର କଥା କହୁ ଯେ ଗୋଟେ ବିରୋଧୀ ଦଳ ନିହାତି ସଶକ୍ତ ହେବା ଦରକାର। ଯଦି ବିରୋଧୀ ଦଳ ନାହିଁ ତାହେଲେ ଦେଶରେ ଗଣତନ୍ତ୍ର ମଜବୁତ ହୋଇପାରିବ ନାହିଁ। କିନ୍ତୁ ଏଠି ବିରୋଧୀ ଦଳ ଏବଂ ଶାସକ ଗୋଷ୍ଠୀ ଯେଉଁଭଳି ଭାବରେ ବର୍ତ୍ତମାନ ଏକାଠି ହେବାକୁ ଯାଉଛନ୍ତି, ଆମେ ସ୍ପଷ୍ଟ ଭାବରେ ଦେଖିଛୁ। ଏବଂ ଆମେ ଦେଖିଲେ ଯେତେବେଳେ ରାଜ୍ୟସଭା ନିର୍ବାଚନ କଥା ଆସିଲା, ବିଜୁ ଜନତା ଦଳ ପାଖରେ ପୁରା ସିଟ୍ ଥିଲା ଯେ ସେ ଗୋଟେ ପ୍ରତିନିଧି ପଠାଇ ପାରିଥାନ୍ତେ ରାଜ୍ୟସଭାକୁ, କିନ୍ତୁ ସେ ସିଧାସଳଖ ଭାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇଲେ ଏବଂ ସିଧା ସ୍ପଷ୍ଟ ହୋଇଗଲା ଯେ ଆଗାମୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ହିଁ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି ସିଧାସଳଖ ଭାବରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ନବୀନ ପଟ୍ଟନାୟକଙ୍କ ଦଳ ବା ବିଜୁ ଜନତା ଦଳ ଘୋଷଣା କଲା। ଏବଂ ଆଉ ଗୋଟେ ପଟେ ଆମେ ଦେଖୁଛୁ ଯେ ମୋଦିଜୀ ବର୍ତ୍ତମାନ 400 ମାନେ ଅବକି ବାର 400 ପାରର କଥା କହୁଛନ୍ତି। ଯେତେବେଳେ 2014 ମସିହାରେ ସେ ଆସିଥିଲେ, अब महंगाईର କଥା କହିକି ବହୁତ हो गया महंगाई पर अभी अब की बार ମୋଦି ସରକାର କହିକି ସେ ଆସିଥିଲେ। ମହଙ୍ଗାଇ କେଉଁଠି ପହଞ୍ଚିଛି ଆଜି, ଡାଲି ତେଲ ଲୁଣର ରେଟ୍ କେଉଁଠି ପହଞ୍ଚିଛି ଆମେ ଦେଖୁଛେ। ତେଲ ମାତ୍ର 2 ଟଙ୍କା କମେଇଛନ୍ତି, ସେଥିରେ ବାହାସ୍ଫୋଟ ମାରୁଛନ୍ତି। ଆଜି ଯେଉଁ ଉଜ୍ଜଳା ଗ୍ୟାସ୍ର କଥା କୁହାହେଉଛି, ସେ ଉଜ୍ଜଳା ଗ୍ୟାସ୍ର ସ୍ଥିତି କ'ଣ ଅଛି ଆପଣମାନେ ଗାଁକୁ ଯାଇକି ଦେଖିପାରିବେ। ଯେଉଁ ବିକାଶର କଥା କହୁଛନ୍ତି, 10 ବର୍ଷ ଭିତରେ ସେ କହିଲେ ଯେ ଆପଣ 60 ବର୍ଷ କଂଗ୍ରେସକୁ ଦେଲେ, ଆମକୁ 60 ମାସ ଦେଇଦିଅନ୍ତୁ, ଆମେ ଭାରତକୁ ବିଶ୍ୱଗୁରୁ କରିଦେବୁ। ଆପଣ ଦେଖୁଛନ୍ତି ଯେ ଭାରତର ସ୍ଥିତି କ'ଣ, ଆଜି 80 କୋଟି ଲୋକଙ୍କୁ ଚାଉଳ ଦିଆହେଉଛି। ଏଥିରୁ ସ୍ପଷ୍ଟ ଯେ ଆମେ କେଉଁ ଦିଗକୁ ଆମେ ଯାଉଛୁ। ଓଡ଼ିଶାରେ ମଧ୍ୟ ସମଦଶା। ତେଣୁ ଏଇ ଦୁଇ ଜଣ ଯାକ ମିଲିଭଗତ ଦେଇଛନ୍ତି ଏବଂ ଗୋଟେ କର୍ପୋରେଟ୍ ଏବଂ ସିଧାସଳଖ ଭାବରେ ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରିବା ପାଇଁ ଗୋଟେ ମାଫିଆଗିରି ତିଆରି କରିବା ପାଇଁ ଏଇଟା ତିଆରି ହେଇଛି। କିନ୍ତୁ ଗୋଟିଏ କଥା ଭିତରେ ଲୁଚି ଯାଉଛି, ଆପଣ ଦେଖିବେ ବିଭିନ୍ନ ଗଣମାଧ୍ୟମରେ ଗୋଟିଏ କଥା ସ୍ପଷ୍ଟ ଭାବେ ଲୁଚୁଛି, କାରଣ ଆଜି ସାରା ଦେଶରେ ଗଣମାଧ୍ୟମକୁ ସରକାର ପକେଟ୍ ଭିତରେ ରଖିଛି। ଏବଂ ଆଜି ଆମେ ଦେଖୁଛେ ଯେତେବେଳେ ଯୁବକମାନଙ୍କର କଥା ଅଛି, ଯେତେବେଳେ ଓଡ଼ିଶାରେ ଆମେ ଦେଖୁଛୁ 2 ଲକ୍ଷ ପୋଷ୍ଟ ଖାଲି ଅଛି ଏବଂ ଆମେ ଦେଖିଲେ ସରକାର ଖାଲି ଘୋଷଣା ପରେ ଘୋଷଣା ପରେ ଘୋଷଣା କରିଚାଲିଲେ, କିନ୍ତୁ ତାର ଆଗାମୀ ସ୍ଥିତି କ'ଣ ହେବ ସେ ସରକାର ସେ ବିଷୟରେ ଆଲୋଚନା କଲେ ନାହିଁ। ଆମେ କୋଭିଡ଼ ବେଳେ ଦେଖିଲେ ଆମର ଭିତ୍ତିଭୂମି ନଥିଲା ହେଲ୍ଥରେ, ଆଜି ହେଲ୍ଥର ଅବସ୍ଥା କ'ଣ ଅଛି ଆମେ ଦେଖୁଛୁ। ଆଜି ସାଧାରଣ ଲୋକଟେ ତାର ଛୁଆକୁ ବା ମରିଗଲା ପରେ ସେ କୋକେଇରେ ଧରିକି ଖଟିଆରେ ବୋହିକି ସେ ନେଇକି ଯାଉଛି, ଏ ହେଉଛି ସ୍ଥିତି। ସେଠି ଆଜି ଯୁବକଟି ପଚାରୁଛି ଯେ ଯେଉଁ 2 ଲକ୍ଷ ପୋଷ୍ଟ ଖାଲି ଅଛି, ଓଡ଼ିଶା ସରକାର ଜବାବ ଦିଅନ୍ତୁ, ଭାରତ ସରକାର ଜବାବ ଦିଅନ୍ତୁ, କାହିଁକି ଓଡ଼ିଶାରେ ଖାଲି ଅଛି? 20 ଲକ୍ଷ ପୋଷ୍ଟ ସରକାର ଖାଲି ଅଛି, ଏଇଟା ସ୍ୱୀକାର କରିଛନ୍ତି ପାର୍ଲାମେଣ୍ଟରେ, କିନ୍ତୁ ସରକାର କହୁଛି ଅବକି ବାର 400 ପାର। ଆଉ ଭାଇ ରୋଜଗାରର କଥା କୁହ, ଏଇ ଓଡ଼ିଶାର ହଉ ବା ଦେଶର ଆଦିବାସୀମାନଙ୍କ ସ୍ଥିତି କ'ଣ ଅଛି? ଆଦିବାସୀମାନଙ୍କ ଜମିକୁ କମ୍ପାନୀ ହାତକୁ ଦେବା ପାଇଁ ନିୟମ ଚାଲିଛି, ଫରେଷ୍ଟ ରାଇଟ୍ ଆକ୍ଟକୁ ଏମାନେ ଚେଞ୍ଜ କରିଦେଲେ। ତେଣୁ ଏଇ ସ୍ଥିତିରେ ଏଇଭଳି ଭାବରେ ଗୋଟେ ସରକାର ଚାଲିଛି। ଆଗାମୀ ସମୟରେ ଆମେ ଆଶା ରଖିବୁ ଯେ ନିହାତି ଭାବରେ ଗୋଟେ ଭୂମିକାକୁ ଲୋକ ଆସିବେ। କିନ୍ତୁ ଆମେ ଓଡ଼ିଶାର ଗୋଟେ ସ୍ଥିତି ଦେଖୁଛୁ, ଓଡ଼ିଶା ସ୍ଥିତିକୁ ଯଦି ଆମେ ଆଲୋଚନା କରିବା, ଆମେ ଦେଖୁଛୁ ଏଠି ଯେଉଁଭଳି ଭାବରେ କଂଗ୍ରେସ, ଆମେ ଦେଖିଲେ ଇସ୍ତାହାର ନିହାତି ଭାବରେ ପ୍ରକାଶ କଲେ, ଆମେ ଧନ୍ୟବାଦ ଦେବା। କିନ୍ତୁ ଦୁର୍ଭାଗ୍ୟର କଥା, କଂଗ୍ରେସ ଯେଉଁ ଭୂମିକାକୁ ଆସିବା କଥା, ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ କଂଗ୍ରେସ ଭୂମିକାକୁ ଆସିପାରୁନାହିଁ। ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ଆମେ ଦେଖିଲେ ଭାରତ ଯୋଡ଼ ଯାତ୍ରା, 4000 କିଲୋମିଟରର ଯେଉଁ ଯାତ୍ରା ଆମେ ଦେଖିଲେ, ଭାରତବର୍ଷ ଇତିହାସରେ ଜଣେ ବ୍ୟକ୍ତି, ରାହୁଲ ଗାନ୍ଧୀଙ୍କ ସହିତ ମୋର ବିଚାରଗତ ଭାବରେ ମତଭେଦ ଅଛି, କିନ୍ତୁ ଗୋଟେ ଲୋକ ଲୋକଙ୍କ ସହିତ ମିଶିବାକୁ ଚେଷ୍ଟା କଲା, 4000 କିଲୋମିଟର ଚାଲିଲା, ଲୋକଙ୍କ ସମସ୍ୟାକୁ ବୁଝିବାକୁ ଚେଷ୍ଟା କଲା, ଲୋକଙ୍କର ଆବେଗକୁ ବୁଝିବାକୁ ଚେଷ୍ଟା କଲା ଏବଂ ସ୍ପଷ୍ଟ ଭାବରେ ପ୍ରମାଣିତ ହେଲା ଯେ ଭାରତବର୍ଷ ଭିତରେ ଗୋଟେ କଂଗ୍ରେସ ଭୂମିକାକୁ ଆସୁଛି। ଆମେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସେଇଟା ଦେଖିଲେ ଏବଂ ପରବର୍ତ୍ତୀ ସମୟରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଯେଉଁ 5ଟି ନ୍ୟାୟର କଥା କହିକି ରାହୁଲ ଗାନ୍ଧୀ ଯାତ୍ରା କଲେ, ସ୍ପଷ୍ଟ ହେଲା ଯେ କୌଣସି ନା କୌଣସି ଗୋଟେ ପଲିଟିକାଲ ଲୋକ, ଯିଏ କ୍ଷମତା ଥିବା ଦଳର ଗୋଟେ ଲୋକ, ମୋତେ ଲାଗୁଛି ଯେ ଜୟପ୍ରକାଶ ନାରାୟଣ ଏବଂ ଭାରତବର୍ଷ ସ୍ୱାଧୀନତା ପରେ ଜୟପ୍ରକାଶ ନାରାୟଣଙ୍କ ପରେ ମୋତେ ଲାଗିଲା ଯେ ରାହୁଲ ଗାନ୍ଧୀ ଯିଏକି ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କଲେ, କିନ୍ତୁ ସେଇ ଭୂମିକା ଏଠି ଓଡ଼ିଶା କଂଗ୍ରେସ ନେଇପାରିଲା ନାହିଁ। ଆମେ ଦେଖୁଛୁ ନିର୍ବାଚନ ଆଉ ଡିକ୍ଲେୟାର ହେଇଯାଇଛି, କିନ୍ତୁ ସେଭଳି ମାହୋଲ ଓଡ଼ିଶାରେ ନାହିଁ। ତେଣୁ ଓଡ଼ିଶା ଗୋଟେ ଭୟାନକ ପରିସ୍ଥିତି ଭିତରକୁ ଯାଉଛି। ଏଠି କଂଗ୍ରେସ ଦଳକୁ ଆମେ ଆଶା ରଖିବା ଯେ ସିଭିଲ୍ ସୋସାଇଟି ସହିତ ଆପଣ ଆଲୋଚନା ଆପଣ ସିଭିଲ୍ ସୋସାଇଟି ସହିତ ଆଲୋଚନା କରୁନାହାନ୍ତି, ଯେଉଁମାନେ ଆଗାମୀ ସମୟରେ ଦୀର୍ଘ ଦିନ ଧରିକି 10 ବର୍ଷ ଧରିକି ଏ ତାନାଶାହୀ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଜେଲ୍ ଯାଇଛନ୍ତି ଏବଂ ଖଣି ଖାଦାନ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଆପଣ ସିଜିମାଳି ଠାରୁ ଆରମ୍ଭ କରିକି ଆପଣ ଦେଖିବେ ଢିଙ୍କିଆର କଥା, ଆମେ ପ୍ରଫୁଲ୍ଲ ସାମନ୍ତରାୟଙ୍କ କଥା ଦେଖିଲୁ ଯେ ଲଗାତାର ଭାବରେ କଥା କହୁଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା ଦରକାର। ତେଣୁ ଏଠି ଯେଉଁ ଭୂମିକାକୁ କଂଗ୍ରେସ ଆସିବା କଥା ଆସିପାରୁନାହିଁ। ମୁଁ କହୁନି ଯେ କଂଗ୍ରେସ ଆସିଗଲେ ସବୁକିଛି କରିଦେବ, ଗୋଟେ ଭୂମିକା ରହିଛି। ଗୋଟେ ଯଦି ଅନ୍ୟ ରାଜ୍ୟରେ ହେଇଥାନ୍ତା, ଆମେ ଦେଖୁଛୁ ବିହାରରେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଲା, ପାଟନାରେ 10 ଲକ୍ଷ ଲୋକଙ୍କ ସମାଗମ ହେଇଗଲା, ପ୍ରମାଣିତ ହେଇଗଲା, କାରଣ ତେଜସ୍ୱୀ ଯାଦବ 2.5 ଲକ୍ଷ ଲୋକଙ୍କୁ ଜବ୍ ଦେଇଥିଲେ ଏବଂ ସରକାର ସେଠି ଭାଙ୍ଗିଦେଲା ଭାରତୀୟ ଜନତା ପାର୍ଟି।
ତେଣୁ ଏଠି ଯେଉଁ ସରକାର ଉତ୍ତରଦାୟୀ ହେବା ଦରକାର, ଯେଉଁଠି କିଛି କାମ ହେଉଛି ସେଠି ସରକାର ଭାଙ୍ଗି ଦିଆଯାଉଛି। ଇଡି ସିବିଆଇ ଭୟରେ ଏଠି ନବୀନ ପଟ୍ଟନାୟକ ମୋଦିଙ୍କ ଶରଣାପନ୍ନ ହେଇଛନ୍ତି। ଏବଂ ଲୋକଙ୍କ ସମସ୍ୟା ଏଠି ଆପଣ ଦେଖନ୍ତୁ, ଯୁବକମାନଙ୍କ ସମସ୍ୟା ରହିଛି, ଚାଷୀମାନେ ପ୍ରାୟ ଆମେ ଜାଣିଛେ ଓଡ଼ିଶାର ଚାଷୀ ହେଉଛି କୃଷି ଉପରେ ନିର୍ଭରଶୀଳ ଆମର ସାଧାରଣ ଲୋକଟି, ତାର ଅବସ୍ଥା କ'ଣ? ଏଠି ଚାଷୀ ବିଷୟରେ ଆଲୋଚନା କରାଯାଏ ନାହିଁ। କାଳିଆ ବଳିଆ ଯୋଜନାରେ ଆପଣ ଘୋଷଣା କରିଦେଲେ, କିନ୍ତୁ ଚାଷୀଟି ତାର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବ କଂଗ୍ରେସ ଡିକ୍ଲେୟାର କରିଛି। ତେଣୁ କିଭଳି ଭାବରେ ଏଠି ଭୂମିକା ହେଉଛି, ଆଦିବାସୀମାନଙ୍କ କଥା ରହିଛି, ଦଳିତମାନଙ୍କ କଥା ରହିଛି, ଏଇ ଯେଉଁ ଭୂମିକା ଯେଉଁଟା ଜନସଂଖ୍ୟାର ପ୍ରାୟ 70-80% କଭର କରୁଛି ଏବଂ ମଧ୍ୟବିତ୍ତ ବର୍ଗଙ୍କ କଥା ରହିଛି। ତେଣୁ ଏ ତମାମ ଦିଗକୁ ଦେଖିଲେ ଦେଖିବା ଯେ କୌଣସି ନା କୌଣସି ଜାଗାରେ ଯେଉଁଭଳି ଭାବରେ ଗୋଟେ ବିରୋଧୀ ଭୂମିକାକୁ କଂଗ୍ରେସ ଆସିବା କଥା ଆସିପାରୁନାହିଁ। ଆମେ ନିହାତି ଭାବରେ ଆଶା ରଖିବୁ, କାରଣ ଏଇ ଯେଉଁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଯଦି ଆପଣ ନ ରୋକିବେ, ଏ ଦେଶରେ ଗଣତନ୍ତ୍ର ଏଇ ଯେଉଁ 400 ପାରର ଭିତରେ ଗୋଟେ କଥା ରହିଛି। କାରଣ ଭାରତୀୟ ଜନତା ପାର୍ଟି ଜାଣିଛି ଯେ ଯେତିକି ସଂଖ୍ୟା ଦରକାର ବର୍ତ୍ତମାନ ତାଙ୍କ ପାଖରେ ଯଦି 400 ହେଇଯାଉଛି, ତାହେଲେ ସେମାନେ ସମ୍ବିଧାନକୁ ପରିବର୍ତ୍ତନ କରିଦେବେ। ଏବଂ ସମ୍ବିଧାନକୁ ପରିବର୍ତ୍ତନ କରିକି ଆପଣ ଦେଖିବେ ଯେଉଁଭଳି ଭାବରେ ସେମାନେ ଗୋଟେ ଫେକ୍ ଧରିକି, ମୁଁ ଆଜ୍ଞା ମନ୍ଦିର ଯାଏ, ମୁଁ ଜଗନ୍ନାଥଙ୍କୁ ମାନେ, ମୁଁ ଜଗନ୍ନାଥ ମାଟିର ପିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଧର୍ମ ଆଧାରରେ ଦେଶକୁ ଭାଗ ଭାଗ କରିବା ପାଇଁ ଯୋଜନା କରୁଛି, ଆପଣ ଦେଖିଲେ CNRC କାହିଁକି ଆସିଲା ନା ଇଲେକ୍ଟ୍ରାଲ ବଣ୍ଡ କଥା, କାଳେ ଇଲେକ୍ଟ୍ରାଲ ବଣ୍ଡ କଥା ଆଲୋଚନା ହେବ। ଆଜ୍ଞା କେଉଁମାନେ ରାଷ୍ଟ୍ରବାଦ କଥା କହୁଛନ୍ତି? ଯେଉଁମାନେ ପାକିସ୍ତାନଠୁ ପଇସା ନେଇକି ଇଲେକ୍ଟ୍ରାଲ ବଣ୍ଡ ପାଇଛନ୍ତି ସେମାନେ ଆଜି କହିବେ। ତେଣୁ ଏଇଭଳି ଭାବରେ ଗୋଟେ ସ୍ଥିତି ପହଞ୍ଚି ସାରା ଦେଶରେ। ଆଜ୍ଞା ମୋତେ ଆଶା ରଖୁଛି ଯେ ନିହାତି ଭାବରେ ସାରା ଦେଶରେ ମୋଦିଙ୍କର ପରାଜୟ ହେବାକୁ ଯାଉଛି। ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ଆଜି ବିଚଳିତ ହୋଇଯାଇଛି, ଆଜି ଇଲେକ୍ସନକୁ ଲମ୍ବା କରିଯାଉଛି 3 ମାସ ପର୍ଯ୍ୟନ୍ତ, କାହିଁକି ନା ପଇସା ବର୍ତ୍ତମାନ ବ୍ୟୟବହୁଳ ନିର୍ବାଚନ ହେବାକୁ ଯାଉଛି। ଏବଂ ଅନ୍ୟ ପକ୍ଷରେ ସରକାର ବିଭିନ୍ନ ଇସ୍ୟୁକୁ ଛାଡ଼ିକି ବେରୋଜଗାର ପ୍ରସଙ୍ଗ ରହିଛି, ଚାଷୀର ସମସ୍ୟା ରହିଛି, ଯୁବକମାନଙ୍କ ସମସ୍ୟା ରହିଛି, ଏ ସମସ୍ୟାକୁ ଦୂରେଇ ରହିବାକୁ ଚାହୁଁଛି। ତେଣୁ ଆମେ ଆଶା ରଖିବୁ ଯେ ବିରୋଧୀ ଭୂମିକାକୁ ଆଜ୍ଞା 10 ବର୍ଷ ଭିତରେ ମାନେ ସବୁ ଇସ୍ୟୁରେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସମର୍ଥନ କରିକି ଆସିଛି। କାହିଁକି ଏ କଥା? କାରଣ ପଛରେ ଗୋଟେ କନ୍ସପିରେନ୍ସି ଅଛି। ଆପଣ ଦେଖୁଛନ୍ତି ଖଣି ଖାଦାନର କଥା ଅଛି, ଆଦିବାସୀମାନଙ୍କ ଜମିକୁ କମ୍ପାନୀ ହାତକୁ ଦେବାର କଥା ଅଛି। ଏଠି ନବୀନ ପଟ୍ଟନାୟକ ଶାସନ କରୁନାହାନ୍ତି, ତାଙ୍କ ପଛରେ ଗୋଟେ ପୁଞ୍ଜିବାଦୀ ବ୍ୟବସ୍ଥା, ଖଣି ମାଫିଆମାନଙ୍କ ଭିତରେ ଗୋଟେ ସମଝୋତା ହେଇଛି, ଯେଉଁଥିରେ ନବୀନ ପଟ୍ଟନାୟକ, ବିକେ ପାଣ୍ଡିଆନ, ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ଭିତରେ ଭିତରେ ଏଗ୍ରିମେଣ୍ଟ ହେଇଛି। ତେଣୁ ଆଦେହରେ କିଛି ଲୁଚା ଛପା ନାହିଁ, ମେଣ୍ଟ ହେଇଛି, ଏଇଟା ଆପଣ ସ୍ପଷ୍ଟ। ଆପଣ ଦେଖିଲେ ଅଶ୍ୱିନୀ ବୈଷ୍ଣବକୁ ପଠାଇଦେଲେ, ଏମିତି କେଉଁଠି ଭାରତବର୍ଷ ଭିତରେ ହେଇଛି? ଶାସକ ଦଳର ଲୋକ ବିରୋଧୀର ଗୋଟେ ନେତାଙ୍କୁ ପଠାଇ ଦେଉଛି ତାଙ୍କ ହାତରେ ଥାଇକି, ଏଇଟା ମିଲି ଭଗତ ଏବଂ ଭାରତବର୍ଷ ଇତିହାସରେ ଏଇଟା କେବେ ହେଇନି। ତେଣୁ ଆଗାମୀ ସମୟ ଏବଂ କିଏ ଯିଏ ଅଶ୍ୱିନୀ ବୈଷ୍ଣବ, ଯିଏ ଆପଣ ଦେଖିଲେ ରେଳ ଦୁର୍ଘଟଣା, ଆଜି ବାରମ୍ବାର ରେଲୱେର ଯେଉଁ ଡିଷ୍ଟର୍ବାନ୍ସ ହେଉଛି ସେଥିରେ ମୁଖ୍ୟ ଅଭିଯୁକ୍ତ ମୁଁ କହୁଛି, ବାହାନଗାରେ ଯେଉଁଭଳି ଭାବରେ ଲୋକ ମରିଗଲେ, ବିଜୁ ଜନତା ଦଳ ତାପରେ କିଛି କହିଛି, ଷ୍ଟେଟମେଣ୍ଟ ଦେଇଛି, ତାଙ୍କ ଭୂମିକାକୁ କ୍ଲିୟର କରିଦେଲା ଯେ ଭାଇ କ୍ଲିନ୍ ଚିଟ୍ ଦେଇଦେଲେ ଏବଂ ସ୍ପଷ୍ଟ ହେଇଗଲା। ତେଣୁ ଏଠି ସ୍ପଷ୍ଟ ମେଣ୍ଟ ସ୍ପଷ୍ଟ ହେଇଯାଇଛି, ଏଥିରେ କିଛି ଲୁଚା ଛପା ନାହିଁ। ଆପଣ ଦେଖୁଛନ୍ତି ଲଗାତାର 10 ବର୍ଷ ଭିତରେ ଏବଂ କ୍ଲିୟର ହେଇଗଲା। ଚଣ୍ଡିଖୋଲ ଜାଗା ଯେଉଁ ପ୍ରଧାନମନ୍ତ୍ରୀ ଆସିଥିଲେ ସ୍ପଷ୍ଟ ଭାବରେ କହିଦେଲେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ ଏଠି ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି ସେଇଟା ସେମାନେ ଜାଣିଯିବା ଦରକାର, ଲୋକଙ୍କୁ ଭୁଆଁ ବୁଲାନ୍ତୁନି। ଆଉ ଯେଉଁ ମୁଁ ଏତିକି ଅନୁରୋଧ କରିବି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେଉଁମାନେ କର୍ମୀମାନେ ଆପଣମାନଙ୍କୁ ଭୁଆଁ ବୁଲାଉଛନ୍ତି ନେତାମାନେ, ଆପଣମାନେ ସେ କଥା ନ ପଡ଼ିକି ଗଣତନ୍ତ୍ର ରଖିବା ପାଇଁ ଆପଣମାନେ ଲୋକଙ୍କ ସହିତ ଠିଆ ହୁଅନ୍ତୁ। ଏଇ ଯେଉଁମାନେ ଭ୍ରଷ୍ଟ, ଯେଉଁମାନେ ଏକଛତ୍ରବାଦ ନବୀନ ପଟ୍ଟନାୟକ ମୋଦିଙ୍କ ବିରୁଦ୍ଧରେ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। ଆପଣମାନେ ସ୍ୱାଭିମାନୀ, କିନ୍ତୁ ଆପଣମାନଙ୍କ ମୁଣ୍ଡକୁ ଏମାନେ ଖାଇ ଦେଇଛନ୍ତି ମିଥ୍ୟା ପ୍ରତାରଣା ଦେଇକି। ଆପଣମାନେ ସେ ବାଟରୁ ପଳେଇ ଆସନ୍ତୁ, କାରଣ ଇତିହାସ କାଲି ସକାଳେ ଆମମାନଙ୍କୁ କ୍ଷମା ଦେବ ନାହିଁ। ଆମକୁ ପଚାରିବ ଯେ ଭାଇ ଯେତେବେଳେ ଅନ୍ୟାୟ ହେଉଥିଲା ତମେ କେଉଁଠି ଥିଲ? ସେତେବେଳେ ଆମେ ପ୍ରଶ୍ନ ପଚାରିବୁ, ଭାଇ ଆମେ ଏଇ ଦୁଇ ଶକ୍ତି ବିରୁଦ୍ଧରେ, ଦୁଇ ଦୁଷ୍ଟ ଶକ୍ତି ବିରୁଦ୍ଧରେ, ଏକଛତ୍ରବାଦ ବିରୁଦ୍ଧରେ ଆମେ ଲଢ଼େଇ କରୁଥିଲୁ। ତେଣୁ ଇତିହାସ ଆମକୁ କ୍ଷମା ଦେବନି। ତେଣୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଯେଉଁମାନେ କର୍ମୀମାନେ ଅଛନ୍ତି, ସେ ଆପଣ ଭ୍ରାନ୍ତ ଭିତରେ ପଡ଼ନ୍ତୁ ନାହିଁ। ଏମାନେ ତାଙ୍କ ଭିତରେ ସମଝୋତା, ଆପଣମାନେ ବାଡ଼ିଆ ପିଟା ହେଉଛନ୍ତି, ଆପଣମାନେ ପଳେଇ ଆସନ୍ତୁ, ଏମାନଙ୍କ ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ଦେଖିବେ ଆଗାମୀ ସମୟରେ ଭାରତବର୍ଷ ଗୋଟେ ନୂଆ ରାସ୍ତାକୁ ଯିବ, ଓଡ଼ିଶା ଗୋଟେ ନୂଆ ରାସ୍ତାକୁ ଯିବ। କ'ଣ ଆପଣ ଜାଣିଛନ୍ତି, ଏଇ ମାଟି ହେଉଛି ଗୋପବନ୍ଧୁ ଚୌଧୁରୀଙ୍କ ମାଟି, ମାଟି ହେଉଛି ନବକୃଷ୍ଣ ଚୌଧୁରୀଙ୍କ ମାଟି, ମାଟି ହେଉଛି ଗାନ୍ଧୀଙ୍କ ମାଟି। ତେଣୁ ଆଗାମୀ ସମୟରେ ଗୋଟେ ନୂଆ ଇତିହାସ ଭାରତବର୍ଷକୁ ଆସିବ, ଆପଣମାନେ ହିଁ ନେତୃତ୍ୱ ନେବେ। ଖାସ କରିକି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଯେଉଁମାନେ କର୍ମୀମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଭ୍ରାନ୍ତ ଧାରଣା ଭିତରେ ରହନ୍ତୁ ନାହିଁ, ବିରୋଧ କରନ୍ତୁ ନାହିଁ। ଆପଣ ଏଇ ଦୁଇ ଦୁଷ୍ଟ ଶକ୍ତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଗୋଟେ ନୂଆ ଭାବରେ ଆପଣ ଗଣତନ୍ତ୍ରର ସିପାହୀ ହିସାବରେ ନିଜ ଦାୟିତ୍ୱ ନିଜେ ନିର୍ବାହ କରନ୍ତୁ।